ଶିକ୍ଷକଙ୍କୁ ଲାଠିମାଡ଼। ଭୁବନେଶ୍ୱର ପିଏମ୍ଜି ଛକ ପାଲଟିଲା ରଣକ୍ଷେତ୍ର। ଶିକ୍ଷକ ପୁଲିସ ମଧ୍ୟରେ ଆଜି ଖଣ୍ଡଯୁଦ୍ଧ ହୋଇଛି ବିଧାନସଭା ଆଗରେ। ଦାବି ପୂରଣ ପାଇଁ ଆନ୍ଦୋଳନ ଚଳାଇଥିବା ଗଣଶିକ୍ଷକଙ୍କ ଉପରେ ନିର୍ମମ ଲାଠିମାଡ଼ କରିଛି ପୁଲିସ। ଏଥିରେ 30ରୁ ଅଧିକ ଶିକ୍ଷକ ଆହତ ହୋଇଛନ୍ତି।
ପୁଣି ଦେଖିବାକୁ ମିଳିଛି ପୁଲିସର ବର୍ବରତା। ମଙ୍ଗଳବାର ଗଣଶିକ୍ଷକଙ୍କ ଉପରେ ଲାଠିଚାର୍ଜ କରିଛି ପୁଲିସ। ମହିଳା କି ପୁରୁଷ କାହାରିକୁ ଛାଡ଼ିଲା ନାହିଁ ପୁଲିସ। ଦେଖନ୍ତୁ କେମିତି ଲାଠିଚାର୍ଜ କରୁଛି ପୁଲିସ। ଏଥିରେ 30ରୁ ଅଧିକ ଶିକ୍ଷକ ଆହତ ହୋଇଛନ୍ତି। ଗତ 6 ଦିନ ହେଲା 3 ଦଫା ଦାବି ନେଇ ଗଣଶିକ୍ଷକ ମହାସଂଘ ଆନ୍ଦୋଳନ ଚଳାଇଥିଲା। ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ ଗଣଶିକ୍ଷକମାନେ। ଏମାନଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ତଥାପି ମଙ୍ଗଳବାର ପର୍ଯ୍ୟନ୍ତ ଏମାନଙ୍କର ଦାବି ଶୁଣିଲେ ନାହିଁ ସରକାର। ବିଧାନସଭାରେ ବି ଏମାନଙ୍କ ସମସ୍ୟା ଶୁଣିଲେନି ସରକାର। ଶେଷରେ ବାଧ୍ୟ ହୋଇ ଆନ୍ଦୋଳନକୁ ଜୋରଦାର କଲେ ଗଣଶିକ୍ଷକ। ବିଧାନସଭା ମଧ୍ୟକୁ ଧସେଇ ପଶିବା ପାଇଁ ଉଦ୍ୟମ କଲେ। ବ୍ୟାରିକେଡ୍ ଭାଙ୍ଗି ଶିକ୍ଷକମାନେ ଆଗକୁ ବଢ଼ିଲେ ତ ଏମାନଙ୍କୁ ରୋକିବା ପାଇଁ ପୁଲିସ ଆରମ୍ଭ କଲା ପାଣି ମାଡ଼। ଏହାକୁ ଖାତିର ନକରି ଶିକ୍ଷକମାନେ ଆଗକୁ ଯିବାରୁ ପୋଲିସ ଲାଠିଚାର୍ଜ କଲା। ଗୋଡ଼ାଇ ଗୋଡ଼ାଇ ପିଟିଲା ସେମାନଙ୍କୁ। ଦେଖନ୍ତୁ କେମିତି ନିର୍ମମ ଭାବେ ପିଟି ଚାଲିଛନ୍ତି ଶିକ୍ଷକମାନଙ୍କୁ। ଏଥିରେ 30ରୁ ଅଧିକ ଶିକ୍ଷକ ଆହତ ହୋଇଛନ୍ତି। ଶିକ୍ଷକଙ୍କ ଟେକା ମାଡ଼ରେ କେତେକ ପୁଲିସ ବି ଆହତ ହୋଇଛନ୍ତି। Bureau report, Kanak TV.